କ'ଣ ଆପଣମାନେ ବି ସବୁବେଳେ ଆପଣମାନଙ୍କର ଘର କାମକୁ କରି କରି ପୁରା ଟେନସନ୍ ହେଇଗଲାଣି, ଆପଣଙ୍କୁ ପୁରା ବୋରିଂ ଲାଗିଲାଣି? ତ ଏମିତି କିଛି ଟିପ୍ସ ଆପଣମାନେ ଆପଣେଇବାକୁ ଚାହୁଁଛନ୍ତି କି, ଯାହାଦ୍ୱାରା କି ଆପଣମାନଙ୍କର କାମ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇଯିବ, ଆଉ ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ଆଉ ଟାଇମ୍ ୱେଷ୍ଟରେ ଆପଣମାନଙ୍କର କାମ ହେଇଯିବ? ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେତେ କ'ଣ ସବୁ ଟିପ୍ସ ଅଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି କିଛି ମୁଁ ଇୟରିଂ ନେଇଛି। ତ ଆପଣମାନେ ଯୁଆଡ଼େ ବି ବୁଲିବା ପାଇଁ ଯାଆନ୍ତି, ତ ଏଇ ଟାଇପ୍ର ବଡ଼ ବଡ଼ ଆଉ ସୁନ୍ଦର ସୁନ୍ଦର ଇୟରିଂ ସବୁ ନେଇକି ଯାଆନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦୁଇଟା ଯାକ ଇୟରିଂ ଯଦି ଆମେ ଦୁଇ ହଳ ଯାକ ନେଇକିନା ଯାଉଛେ, ତ କ'ଣ ଦୁଇଟା ଯାକ ପରସ୍ପରକୁ ଲାଗିନା ତା'ର ଷ୍ଟୋନ୍ ଗୁଡ଼ାକ ସବୁ ଘେସରା ହେଇଯାଏ, ନଚେତ୍ ଷ୍ଟୋନ୍ ଗୁଡ଼ାକ ସବୁ ଛାଡ଼ି ଯାଇଥାଏ। ଆପଣମାନେ ଯେଉଁଟା ଟ୍ରାଭେଲ୍ କରିବାକୁ ଯାଆନ୍ତି, ପର୍ସ ଯଦି ପୂରେଇକିନି ଏମିତି ନେଇକି ଯାଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି, ଯେଉଁଟାକି ଆପଣମାନେ ଜିନିଷଟାକୁ ଫୋପାଡ଼ି ଦିଅନ୍ତି ଆଉ ସେଥିରେ କେମିତି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକିନା ଆପଣମାନେ ଜିନିଷକୁ ନେଇପାରିବେ। ତ ଆପଣମାନଙ୍କର ତ ପରଫ୍ୟୁମ୍ ନିହାତି ଭାବରେ ଆସିଥିବ, ଆଉ ପରଫ୍ୟୁମ୍ର କଭରଟାକୁ ଆପଣମାନେ କ'ଣ କରନ୍ତି ନା, ଏମିତି ୟୁଜ୍ କରିସାରିଲା ପରେ ପରଫ୍ୟୁମ୍କୁ କଭରଟାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତାକୁ ଜମା ବି ଫୋପାଡ଼ନ୍ତୁନି। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ତ ଏଇ ଟାଇପ୍ର ସବୁ କଷ୍ଟଲି ଇୟରିଂ ଗୁଡ଼ାକୁ ଏମିତି ଭର୍ତ୍ତି କରିକି ନେଇକି ଯାଆନ୍ତୁ, ଦେଖିବେ ଆପଣମାନଙ୍କର ଇୟରିଂର କିଛି ବି ନଷ୍ଟ ହେବନି। ତ ଆଶା କରୁଛି ଟିପ୍ସ ଭଲ ଲାଗିଥିବ ନିହାତି ଭାବରେ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ସେଇଟା ବି ଗୋଟେ ଇୟରିଂ ଉପରେ ଅଛି। ତ ଇୟରିଂ ଆମେ ସମସ୍ତେ ବ୍ୟବହାର କରିଥାଉ। ଗୋଟେ ଗୋଟେ ଇୟରିଂ ଆମକୁ 400ରୁ 500 ଟଙ୍କା ବି ପଡ଼ିଯାଏ। ଆଉ ସେଗୁଡ଼ାକ କ'ଣ ହୁଏ ନା, ବେଳେବେଳେ ତା'ର ଯେଉଁ ଷ୍ଟୋନ୍ ଗୁଡ଼ାକ ମାନେ ସେଥିରୁ ଖସିଯାଏ, ନଚେତ୍ ତା'ର ଗ୍ଲେଜ୍ କମିଯାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଦାମିକିଆ ହେଉ କି କମ୍ ଦାମିକିଆ ଇୟରିଂ ନେଇକି ଆସୁଛନ୍ତି, ତାହେଲେ ଗୋଟେ କାମ କରିନିଅନ୍ତୁ। ଆପଣମାନଙ୍କ ପାଖରେ ନିହାତି ଭାବରେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଥିବ। ତ ନେଲ୍ ପଲିସ୍ଟାକୁ କ'ଣ କରନ୍ତୁ ନା, ଆପଣମାନଙ୍କର ଯେଉଁଠି ଆପଣମାନଙ୍କର ଷ୍ଟୋନ୍ ସବୁ ଲାଗିଛି, ଯଦି ଅଲଗା କଲର୍ର ନେଲ୍ ପଲିସ୍ ଲାଗିବ ତାହେଲେ ଏଇଟା ଜଣାପଡ଼ିଯିବ। କିନ୍ତୁ ଯେଉଁଠି ଷ୍ଟୋନ୍ ଲାଗିଛି, ଆପଣମାନେ ଭାବୁଛନ୍ତି ଏଇଟା ଖସିଯିବାର ସମ୍ଭାବନା ଅଛି, ଗ୍ଲେଜିଂ କମିଯିବ ଜଲ୍ଦି, ତାହେଲେ ସେଥିରେ ଆପଣମାନେ ଜଲ୍ଦି ଜଲ୍ଦି ଏମିତି ଲଗେଇ ନିଅନ୍ତୁ। ତ ଆପଣମାନେ ତ ଡିଫରେନ୍ସଟା ବି ଦେଖିପାରୁଥିବେ, ବାଁ ପଟାରେ ମୁଁ ଲଗେଇ ନେଇଛି ନେଲ୍ ପଲିସ୍ ଆଉ ଡାହାଣ ପଟାରେ ଲଗେଇନି, କିନ୍ତୁ ସେଟା କେତେ ବଢ଼ିଆ ସେ ଗ୍ଲେଜ୍ କରୁଛି ଯେଉଁଟା ମୁଁ ନେଲ୍ ପଲିସ୍ ଲଗେଇ ନେଇଛି। ତ ସେଥିପାଇଁ ଆପଣମାନେ ଆଗ ଟ୍ରିଟମେଣ୍ଟ କରିନିଅନ୍ତୁ ଏମିତି ଯେତେବେଳେ ବି ଘରକୁ ଆଣୁଛନ୍ତି ଇୟରିଂ ଗୁଡ଼ାକୁ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ମେସିନ୍ ସମସ୍ତଙ୍କ ପାଖରେ ରହିଥାଉ କି ନଥାଉ, କିନ୍ତୁ ଏମିତି ତେଲ ରଖିବା ପାଇଁ କିଛି ଜିନିଷ ମାନେ ବଟଲ୍ ଆମର ରହିଥାଏ। କାହିଁକିନା ମେସିନ୍ରେ ତେଲ ଦିଆ ହେଉନା, ଅଲଗା କିଛି ଜାଗାରେ ତେଲ ଦେବା ପାଇଁ ଏମିତି ନଜଲ ବାଲା ଆମର ବଟଲ୍ ରହିଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ନୋଜଲର ଯେଉଁ କ୍ୟାପ୍ଟା ଥାଏ ସେଇଟା ଲୁଜ୍ ହେଇଯାଏ, ନଚେତ ସେଇଟା ଆମର ଭାଙ୍ଗି ଯାଇଥାଏ। ସେଥିପାଇଁ ଆମର ଯେଉଁଠି ଆମେ ରଖିଦେଉ, ଯଦି ବି ବଟଲ୍ଟା ଆମର ଟିକେ ଏପଟ ସେପଟ ହେଇଗଲା, ହଲଚଲ ହେଇଗଲା, ତାହେଲେ ସେଥିରୁ ତେଲ ଗୁଡ଼ାକ ବାହାରିକି ଚାଲି ଆସେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯଦି ମାନେ ନଜଲଟାରେ ଆମର ନାହିଁ କଭରଟା, ତାହେଲେ ଆପଣମାନେ ଗୋଟେ ଫଏଲ୍ ପେପରକୁ ନେଇଯାଆନ୍ତୁ, ତା ମୁହଁରେ ଏମିତି ଲଗେଇ ନିଅନ୍ତୁ। ଯଦି ଆପଣମାନଙ୍କର ଠିପିଟା ଫାଟି ବି ଯାଇଛି, ଆଉ ଫାଟିବା ଦ୍ୱାରା ବି ତେଲ ବି ଲିକ୍ ହେଇଯାଏ, ତ ସେଥିପାଇଁ ଆପଣମାନେ ଫଏଲ୍ ପେପର ଲଗେଇକି ଠିପିକୁ ଲଗେଇ ନିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଭିକ୍ସଟାକୁ ତ ଯେତେବେଳେ ଆମର ଥଣ୍ଡା ହେଇଥାଏ, ମୁଣ୍ଡରେ, ନାକରେ ଆଉ ତଣ୍ଟିରେ ଲଗେଇଥାଉ କି ଛାତିରେ ଲଗେଇଥାଉ। କିନ୍ତୁ କେତେବେଳେ ଆପଣମାନେ ଭିକ୍ସଟାକୁ କାନରେ ବ୍ୟବହାର କରୁଛନ୍ତି? ତ ଯଦି ବି କରିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଧ୍ୟାନସେ ଦେଖନ୍ତୁ। ତ ବେଳେବେଳେ କ'ଣ ହୁଏ ନା, ଥଣ୍ଡା ପାଇଁ ହେଉ କି କିଛି ଅଲଗା ରିଜନ୍ ପାଇଁ ହେଉ, ଆମ କାନ ବେଳେବେଳେ ବହୁତ ହି ପେନ୍ ହୁଏ, ଯେଉଁଟାକି ଆମେ ରାତିରେ ଶୋଇପାରିନଥାଉ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ତୁଳା ନେଇଯାଆନ୍ତୁ, ଟିକେ କଟନ୍ ତୁଳା, ଆଉ ସେଥିରେ ଟିକେ ଭିକ୍ସକୁ ଆମର ଲଗେଇ ନିଅନ୍ତୁ। ବେଶୀ ଲଗେଇବେନି, ଯେମିତି ଆମର ଡିପ୍ ହେବ କେବଳ ତୁଳାଟା। ତ ସେଟାକୁ ଭିକ୍ସରେ ଡିପ୍ କରିକିନା ଆପଣମାନେ କାନରେ ମୁଁ ଯେମିତି ରଖୁଛି ସେମିତି ରଖିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଛୋଟ ପିଲାଙ୍କ ଉପରେ ଏଇଟା ଆପ୍ଲାଏ କରିବେନି। ତ କେହି ସୁଟିଂ କରିବାକୁ ନଥିବାରୁ ମୁଁ ଛୋଟ ପିଲାଙ୍କ କାନରେ କରିକି ଦେଖେଇଛି, କିନ୍ତୁ ଛୋଟ ପିଲାଙ୍କ କାନରେ ଜମା ବି କରିବେନି ଏଇଟାକୁ ଆପଣମାନେ ଆପ୍ଲାଏ। ତ ଏଇଟାକୁ କ'ଣ କରିବେ ନା, ଏମିତି କାନରେ ରଖିକି ବଡ଼ ଲୋକମାନଙ୍କର କାନରେ ଆପଣମାନେ ଘଣ୍ଟେରୁ 3 ଘଣ୍ଟା ରଖିନେବେ, ଯାହାଫଳରେ କି ଆପଣମାନେ ରାତି ସାରା ଆରାମସେ ଶୋଇପାରିବେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ଶୀତ ଦିନେ ଯଦି ବି ଥଣ୍ଡାକୁ ଆପଣମାନଙ୍କର କାନ ପେନ୍ ହେଉଛି, ଏଇଟାକୁ ଆପଣମାନେ ଯଦି କଟନ୍ଟାକୁ ଲଗେଇକି ରଖୁଛନ୍ତି, ନିହାତି ଭାବରେ ଏଥିରୁ ଆରାମ ପାଇପାରିବେ ଆପଣମାନେ। କାହିଁକିନା ଆମେ ଯେତେବେଳେ କଟନ୍ଟାରେ ଭିକ୍ସଟାକୁ ଲଗାଉଛେ, ସେଟା ଆମ କାନକୁ ଗରମ ଦେଇଥାଏ, ଆଉ ସେ ଗରମ ଫଳରେ ଆମ କାନର ପେନ୍ଟା ଦୂର ହୋଇଥାଏ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ସବୁଠୁ ବହୁତ ହି ବଢ଼ିଆ କାମ ଦେବ ଶୀତ ଦିନରେ। ତ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଯଦି ମୋ ଚ୍ୟାନେଲରେ ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।